ଦୁବାଇରେ ଭାରତର ଦମ୍, ଖେଳି ନପାରନ୍ତି ରୋହିତ, ଗିଲ୍ ହେବେ କି ଅଧିନାୟକ? ଚାମ୍ପିୟନ୍ସ ଟ୍ରଫିରେ ଭାରତର ଗାଡ଼ି ଏଯାବତ୍ ଠିକ୍ଠାକ୍ ଚାଲିଛି। ଲଗାତାର ଦୁଇଟି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ହେଲେ ଅଧିନାୟକଙ୍କୁ ନେଇ ଚିନ୍ତାରେ ରହିଛି ଟିମ୍ ଇଣ୍ଡିଆ। ହାମଷ୍ଟ୍ରିଙ୍ଗ ଆହତ କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବିଶ୍ରାମ ନେଇପାରନ୍ତି କପ୍ତାନ ରୋହିତ ଶର୍ମା। ଫଳରେ ଶୁଭମନ ଗିଲ୍ ଉପ ଅଧିନାୟକରୁ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆର ମଙ୍ଗ ସମ୍ଭାଳି ପାରନ୍ତି। ଫର୍ମରେ ରହିଛନ୍ତି ଟିମ୍ ଇଣ୍ଡିଆର ବ୍ୟାଟର କୋହଲି, ଗିଲ୍, ଆୟର। ଅନ୍ୟପଟେ ପେସ୍ ଏବଂ ସ୍ପିନ୍ ବିଭାଗ ବି ଶାଣିତ ରହିଛି। କିୱି ଦଳ ବି କମ୍ରେ ନାହିଁ। ରଚିନ ରବୀନ୍ଦ୍ର ଏବଂ ଟମ୍ ଲାଥାମ ତ ଜବରଦସ୍ତ ଫର୍ମରେ। ଦୁବାଇରେ ଦେଖିବାକୁ ମିଳିପାରେ ନ୍ୟୁଜିଲାଣ୍ଡ ବୋଲିଂ ବନାମ ଭାରତୀୟ ବ୍ୟାଟିଂ ମଧ୍ୟରେ ମୁକାବିଲା। ପିଚ୍ କଣ୍ଡିସନକୁ ଭଲ ଭାବେ ଜାଣିଛି ଟିମ୍ ଇଣ୍ଡିଆ, ଯାହା ନ୍ୟୁଜିଲାଣ୍ଡ ପାଇଁ ଚିନ୍ତାର କାରଣ ସାଜିପାରେ। ଗ୍ରୁପ୍ ଏର ଏହି ଅନ୍ତିମ ମ୍ୟାଚ୍ ଉଭୟ ଦଳ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲେ ମଧ୍ୟ ଟେବୁଲ ଟପ୍ ପାଇଁ ସମ୍ମାନର ପ୍ରଶ୍ନ ରହିବ। Bureau report, Kanak news.